ଆମେ ଦେଖିଛେ ବାହାର ଚନ୍ଦନ ଯାତ୍ରା ସମୟରେ ମଧ୍ୟ ପ୍ରାୟତଃ 2 ଦିନ ପହଡ଼ ଯାଇନାହାନ୍ତି ଏବଂ ନୀତିର ଅନେକ ବିଭ୍ରାଟ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏଥିପାଇଁ ଆମେ ସ୍ପଷ୍ଟ ଭାବେ କହିବା, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଆମେ ଏଥିପାଇଁ କହୁଛେ ଯେହେତୁ ନୀତି ପାଇଁ ସ୍ୱତନ୍ତ୍ର ପ୍ରଶାସନିକ ଅଧିକାରୀ ନିଯୁକ୍ତି ଅଛନ୍ତି, କିନ୍ତୁ ଆମେ ଦେଖୁଛେ ଗୋଟେ ସମନ୍ୱୟର ଅଭାବ ରହୁନାହିଁ, ଯାହାଫଳରେ କି ଗତକାଲି ମଧ୍ୟ ମହାପ୍ରଭୁ ପହୁଡ଼ ଯାଇନାହାନ୍ତି। ମୋ ସହିତ ବିନାୟକ ଦାସ ମହାପାତ୍ର ମଧ୍ୟ ଯୋଡ଼ି ହେଇଛନ୍ତି। ବିନାୟକ ବାବୁ, ଆମେ ଦେଖୁଛେ ଅନେକ ନୀତିରେ ଏବେ ବିଭ୍ରାଟ ଦେଖିବାକୁ ମିଳୁଛି। ମହାପ୍ରଭୁ କେବେ ଶୋଉନାହାନ୍ତି ତ କେବେ ନୀତିରେ ବିଳମ୍ବ ହେଉଛି। ପ୍ରାୟତଃ ଏବେ ଆମେ ଦେଖିଛେ ଗତ କିଛି ଦିନ ଧରିକି 3:20ରେ ମହାପ୍ରଭୁ ପୌଢ଼ ଯାଉଛନ୍ତି। ମାନେ ଏତେ ନୀତିର କେଉଁଠି ନା କେଉଁଠି ଗୋଟେ ବିଳମ୍ବ ହେଉଛି, କାହିଁକି, କ'ଣ କାରଣ ଥାଇପାରେ?
ଶୁଣନ୍ତୁ, ଏଠି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ଦୈନନ୍ଦିନ ଯାହା ନୀତି ସବୁ ଅଛି, କାଲି ହେଇଥିଲା ସାବିତ୍ରୀ ଅମାବାସ୍ୟା, କାଲି ଗୋଟିଏ ଥିଲା ଜଳକ୍ରୀଡ଼ା ଏକାଦଶୀ। ଜଳକ୍ରୀଡ଼ା ଅମାବାସ୍ୟାରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ହୁଏ, କାହିଁକିନା ଏଇନେ ଭିତର ଚନ୍ଦନ ଚାଲିଛି, ସେ ଚାଲିବ ଏଇନେ ଆହୁରି ଏକ ମାସ ଏଥର ଏକ୍ସଟ୍ରା 72 ଦିନ ଚନ୍ଦନ ଲାଗି। ତେଣୁ ଏଇନେ ଜଳକ୍ରୀଡ଼ା ଚାଲିଛି। ଜଳକ୍ରୀଡ଼ାରେ କାଲି ଅମାବାସ୍ୟା ହେଇଥିଲା, କାଲି ଅମାବାସ୍ୟା ଦିଅଁ ବିଜେ ହେଇଥିଲେ, ସାଗର ବିଜେ ହେଇଥିଲେ। ତେଣୁକରି ବହୁତ ଗୁଡ଼ିଏ ନୀତିକାନ୍ତି ରହିଛି। ଯେଉଁଦିନ ନୀତିକାନ୍ତି ଅଧିକ ରହୁଛି ସେଦିନ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପହୁଡ଼ ହେବା ଡେରି ହେଉଛି। କାହିଁକି ନା ଯାହାର ଯେଉଁ ସମୟରେ ପାଳି, ଯେଉଁ ସମୟରେ ଯିଏ ଆସିବା କଥା, ସେମାନେ ତା ପୂର୍ବରୁ ଆସିକରି ଅପେକ୍ଷା କରି ମହାପ୍ରଭୁ କାର୍ଯ୍ୟ କରୁଛନ୍ତି। ତେଣୁକରି ଆମେ ଯଦି କହିବା କ'ଣ ପାଇଁ ପହୁଡ଼ ହେଲା, କାହିଁକି ହେଲା, ତେଣୁକରି ପ୍ରତ୍ୟେକ ଦିନ ଦୈନନ୍ଦିନ ମଙ୍ଗଳ ଆଳତୀ ଠାରୁ ପହୁଡ଼ ପର୍ଯ୍ୟନ୍ତ ଯାହା ସବୁ ନୀତି ଅଛି ସେଗୁଡ଼ାକ ଗଣମାଧ୍ୟମ ଦ୍ୱାରା ତୁମେ ଜଣଉନ, ଜାଣିବ ଯେ ମହାପ୍ରଭୁଙ୍କର କେଉଁ କେତେ ନୀତି ଅଛି, କେଉଁ ଭଳିଆ କେମିତି ଚାଲିଛି। ଏଗୁଡ଼ାକ ସିନା ଜାଣିଲେ ଆପଣ ଜାଣିବେ ଯେ କ'ଣ ପାଇଁ ବିଳମ୍ବ ହେଲା। ବିଳମ୍ବ କେହି କରନ୍ତି ନାହିଁ, ତେଣୁକରି ବିଳମ୍ବଟା ଯେଉଁ କୁହାଯାଉଛି
ସମନ୍ୱୟର ଅଭାବ ରହୁଛି କି? ପ୍ରଶାସନିକ ଅଧିକାରୀ ସେବାୟତ ଯେଉଁ ସେବାୟତରେ ନୀତି କରିବ, ଯଦି ପ୍ରଶାସନିକ ଅଧିକାରୀ ଯଦି ସମନ୍ୱୟ ରକ୍ଷା କରିକି ନୀତିକି ତ୍ୱରିତ କରିବା ପାଇଁ ଯଦି ପରାମର୍ଶ ଦିଅନ୍ତେ, ହୁଏତ ନୀତି ଆଉ ଟିକେ ଟିକେ ତ୍ୱରିତ ହୁଅନ୍ତା।
ନା ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଯେଉଁଟା ସେଇଟା କହିଲେ ଆମର ସେଠି କମାଣ୍ଡର ଅଛନ୍ତି, ଆମର ସେଠି ଜଣେ ପ୍ରଶାସକ ଅଛନ୍ତି ନୀତିର ଏବଂ ସହ ପ୍ରଶାସକ ଅଛନ୍ତି, ସମସ୍ତେ ମହାପ୍ରଭୁଙ୍କ ନୀତି କାହିଁ ସେଠି ରହୁଛନ୍ତି ଏବଂ ରହିକରି ସେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯଦି ବହୁତ ଗୁଡ଼ିଏ ଯେଉଁଦିନ ନୀତି ରହୁଛି ଏଭଳି ପରିସ୍ଥିତି ଆଜି ପହଞ୍ଚୁଛି। ତାପରେ ଆଗାମୀ ଦିନେ ମହାପ୍ରଭୁଙ୍କର ବଡ଼ ବଡ଼ ଯାତ୍ରା ଆଇଲାଣି, ସ୍ନାନ ଯାତ୍ରାଠୁ ରଥଯାତ୍ରା।
ସମସ୍ତଙ୍କ ମନେ ଗୋଟେ ପ୍ରଶ୍ନ, ଯଦି ନୀତି ଏବେଠୁ ଏଭଳି ଭାବରେ ରହିବ ତାହେଲେ ଆଗକୁ କିଭଳି ଭାବରେ ନୀତି ଶୃଙ୍ଖଳିତ ହେବ?
ନା ନାଇଁ, ନୀତି ଆପଣ ଏତିକି ମନେ ରଖିଥାନ୍ତୁ, ଶୃଙ୍ଖଳିତ ହେବ। ରଥଯାତ୍ରା ଯେଉଁ ସମୟରେ କରାଯାଉଛି, ଯେଉଁ ସମୟରେ ନୀତି ନିର୍ଘଣ୍ଟ ହେଉଛି, ତା ଘଣ୍ଟାକର ପୂର୍ବରୁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ହେବ। ସମସ୍ତ କାର୍ଯ୍ୟ ଆପଣ ଦେଖିବେ ଯେମିତି ବିଗତ ଦିନମାନଙ୍କରେ ହେଉଛି ସେଇଭଳି ଭାବରେ ହେବ। ତେଣୁକରି ରଥ ଲାଗିବା କରିବା ଏସବୁ ସବୁ ସେବାୟତଙ୍କ ହାତରେ ନଥିବ, ଏଗୁଡ଼ାକ ହେଉଛି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନଙ୍କ ହାତରେ, ସେମାନେ କେଉଁଭଳି ଭାବରେ ରଥ ଯିବ ଲାଗିବ। ତେଣୁକରି ଯାହା ବି ହେଉ ନୀତି ବହୁଳ ଠାକୁର ଇଏ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ଆପଣ ଦୈନନ୍ଦିନ ନୀତିଟାକୁ ଯଦି ଆପଣ ଆଣିକିରି ଦେଖିବେ ତାହେଲେ ଆପଣ ଜାଣିଯିବେ ଯେ ପ୍ରକୃତରେ କେଉଁଠି କାହାର ବିଳମ୍ବ ହେଇଛି, ଏବଂ ଯେଉଁମାନେ ବି ବିଳମ୍ବ ବି ଜାଣିଶୁଣି କରିବେ ସେମାନଙ୍କ ଉପରେ ନିଶ୍ଚିତ ମନ୍ଦିର ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ନିହାତି ପକ୍ଷେ ଯଦି କହିବା ବାହାର ଚନ୍ଦନ ଯାତ୍ରା ସମୟରେ ମଧ୍ୟ ଅନେକ ଦିନର ବିଶୃଙ୍ଖଳା ହେଇଥିଲା, ଯେଭଳି ଭାବରେ ମହାପ୍ରଭୁଙ୍କ କଥା କହିବା ପ୍ରାୟତଃ 2 ଦିନ ଧରିକି ସେହି ସମୟରେ ମଧ୍ୟ ପୌଢ଼ ଯାଇନଥିଲେ।
ନାଇଁ, ସେଠୁ ଆପଣ ସେଠି ବି ଜାଣିଥିବେ, ସେଠି ବି ଗୋଟେ ଦିନ ନୃସିଂହ ଚତୁର୍ଦ୍ଦଶୀ ଥିଲା, ନୃସିଂହ ଜନ୍ମ ଥିଲା, ଏମିତି ବହୁତ ଗୁଡ଼ିଏ ଦିନ ରହୁଛି ଯେଉଁଥିରେ ମହାପ୍ରଭୁଙ୍କର ସେଠୁ ଆଇଲେ ଏପଟେ ନୀତି ହେବ, କାହିଁକିନା ମହାପ୍ରଭୁ ସେଠୁ ଚନ୍ଦନ ଆସିଲା ପରେ ପୁଣି ଏଠି ଅଛି କାର୍ଯ୍ୟକ୍ରମ। ଏଇଭଳି ଭାବରେ ବହୁତ ଗୁଡ଼ିଏ ଅଛି ଜିନିଷ ନୀତିରେ ବିଳମ୍ବ ହେଉଛି, ବିଳମ୍ବ ମାନେ ନୀତିଟା ଡେରି ହେଉଛି। ତେଣୁକରି ବିଳମ୍ବ ଜାଣିଶୁଣି କେହି କରୁନାହାନ୍ତି। ଏଇଟା ଖାଲି ଆପଣମାନେ ଜାଣୁଥିବେ ଯେ ହଁ ମହାପ୍ରଭୁ ରାତି 4ଟାରେ ଶୋଇଲେ କାଳେ ସେବାୟତମାନେ ବିଳମ୍ବ କଲେ କି, ଏଇଟା ସେ ବିଷୟଟା ଠିକ୍ ନୁହେଁ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ତାର ଭିତରେ ସୁଶ୍ରୀ ଯେଭଳି ଭାବରେ ବିନାୟକ ଦାସ ମହାପାତ୍ର କହୁଥିଲେ, ଏହି ସମୟମାନଙ୍କରେ ଅନେକ ନୀତି ବହୁଳ ଥାଏ ମହାପ୍ରଭୁଙ୍କର, ଏବଂ ସେ ନୀତି ବହୁଳକୁ ଯଦି ଆମେ ଲକ୍ଷ୍ୟ କରିବା କେଉଁଠି ନା କେଉଁଠି ମଧ୍ୟ ମହାପ୍ରଭୁଙ୍କର ନୀତି ସରେ ନାହିଁ, ଯାହାଫଳରେ କି ମହାପ୍ରଭୁ ଠିଆ ପୌଢ଼ ଯାଇଥାନ୍ତି, ପୌଢ଼ ହେଇନଥାନ୍ତି। ତେବେ ଯାହା ହେଉ ନା କାହିଁକି ଗୋଟେ ଆଶା କରିବା ଯେ ଆଗକୁ ନୀତି ଶୃଙ୍ଖଳିତ ହେଉ, ଗୋଟେ ସମନ୍ୱୟ ରକ୍ଷା ହୋଇ ନୀତିକି ଆଗକୁ ତ୍ୱରାନ୍ୱିତ ହେଉ, ଯାହାଫଳରେ କି ନୀତି ଶୃଙ୍ଖଳିତ ହେଇପାରିବ, ଏ ପ୍ରକାର ଗୋଟେ ଆଶା ରଖିବା।
ନିଶ୍ଚୟ ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ବିନାୟକ ଦାସ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲେ। ଆଗକୁ ନୀତିକାନ୍ତି ଶୃଙ୍ଖଳିତ ହେବ ଏ ଆଶା ଆମେ ରଖିବା। ଧନ୍ୟବାଦ ସୀମାଞ୍ଚଳ।